ପୁଣି ଦ୍ୱିତୀୟ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି ଆଉ ବୋଲିଂ ବ୍ୟାଟିଂ ଜିତିଛି ବାଇଳ ଟିମ୍। ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଶିବୁ ବୋଲିଂ ପାଇଁ ନିଷ୍ପତ୍ତି ନେଇଛନ୍ତି। ଦେଖିବା, ସମସ୍ତଙ୍କ ମନରେ ଉତ୍ସାହ ସେକେଣ୍ଡ ମ୍ୟାଚ୍କୁ ନେଇ। ପ୍ରଥମ ମ୍ୟାଚ୍ଟି ହାରିଯାଇଛି ହାଇସ୍କୁଲ ଟିମ୍। ସମସ୍ତଙ୍କର ଟିକେ ମନରେ ଦୁଃଖ। ନିଶ୍ଚିନ୍ତ ଏଇ ମ୍ୟାଚ୍କୁ ଜିତିବା ପାଇଁ ଆଶା କରିବେ। ବର୍ତ୍ତମାନ ପ୍ରଥମ ଓଭର ନେଇ ଆସିବ ଦୀପକ। ବ୍ୟାଟ୍ସମ୍ୟାନ୍ ଦ୍ୱୟ ଜିନା ଆଉ ଓମ୍। ଦେଖିବା, ଜିନା ବର୍ତ୍ତମାନ ଷ୍ଟ୍ରାଇକ୍ କରିବ, ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଓମ୍। ଚତୁଃପାର୍ଶ୍ୱରେ ଫିଲ୍ଡର ସଜେଇ ହେଇଗଲେଣି। ଟ୍ରାଏଲ୍ ବଲ୍ ଖେଳୁଛି ଜିନା। First over, first ball face କରିବ ଜିନା। ବେଶୀ ଚମତ୍କାର କରିଥିଲା ପ୍ରଥମ ମ୍ୟାଚ୍ରେ କାଉବୟ ଜିନା। ଦେଖିବା, ଫାଷ୍ଟ ବଲ୍ 4 କି ଆଉଟ୍? ସେଟାରେ ଦେଖିବା କ'ଣ ଡିସିସନ୍ ଦେଉଛନ୍ତି ଅମ୍ପାୟାର। 4 ରନ୍ ଡିସିସନ୍। ଦେଖିବା, 4 ହେଇଯାଇଛି। ଅଳ୍ପକେ ବର୍ତ୍ତି ଗଲେ ଜିନା, ନହେଲେ ୱିକେଟ୍ ହେଇଥାନ୍ତା। ଦେଖିବା, ପୁଣି ମାରିଛି ଫିଲ୍ଡର କାର୍ଟୁନ। ପଏଣ୍ଟ ଅଞ୍ଚଳରେ ଉପସ୍ଥିତ ଫିଲ୍ଡର କାର୍ଟୁନର ସୁନ୍ଦର ଫିଲ୍ଡିଂ। ପରବର୍ତ୍ତୀ ବଲ୍ ପୁଣି କଭର ଏରିଆକୁ। ଦୀନବନ୍ଧୁ ବଢ଼ିଆ ଭାବରେ ଫିଲ୍ଡିଂ କରି ବଲ୍ଟିକୁ ଫେରାଇ ଦେଇଛନ୍ତି ଦୀପକଙ୍କ ପାଖକୁ। ପରବର୍ତ୍ତୀ ବଲ୍ ଏଇଟା ଉଠାଇ ଦେଇଛି, ଦେଖାଯାଉ, ବହୁତ ବାହାରେ ବାଉଣ୍ଡରୀର, ତେଣୁକରି ୱିକେଟ୍। ଜିନା ବୁଝିପାରୁନାହାନ୍ତି ଦୀପକ ବଲ୍କୁ। ୱିକେଟ୍ ହେଇ ତାଙ୍କୁ ପୁଣି ଫେରିବାକୁ ପଡ଼ିବ ନିଜ ସ୍ଥାନକୁ। ଏବେ ତାଙ୍କ ସ୍ଥାନରେ ବାମହାତୀ ବ୍ୟାଟ୍ସମ୍ୟାନ୍ ରୋନିତ ଲେଙ୍କା ଆସିଲେଣି। କେତେ ଦୂର ସେ ଖେଳିବେ ଆଜିର ମ୍ୟାଚ୍, ଦେଖିବା ନିଶ୍ଚୟ ତାଙ୍କର ଖେଳ। ଇଏ ହେଲେ ଚିକୁ। ପୂର୍ବ ମ୍ୟାଚ୍ରେ ରୋନିତଙ୍କ କ୍ୟାଚ୍କୁ ସୁନ୍ଦର ଭାବରେ ଧରିଥିଲେ, ଭାଇରାଲ ହେଇଥିଲେ। ଦେଖିବା ଆଜି କ'ଣ ଦୁଇ ଜଣଙ୍କ ମଧ୍ୟରେ। ପୁଣି ସେଇ ସ୍ଲିପ୍ରେ ଚିକୁ ଆଉ ପୁଣି ବାମହାତୀ ବ୍ୟାଟ୍ସମ୍ୟାନ୍ ରୋନିତ। ଦେଖିବା ଦୁଇ ଜଣଙ୍କ ମଧ୍ୟରେ ପୁଣି କ'ଣ ଆଜି। ପୁଣି ସେଇ ବୋଲର ଦୀପକ। ଦେଖିବା, ଫାଷ୍ଟ ବଲ୍ ରୋନିତର। ଦେଖିବା ନେକ୍ସଟ ବଲ୍ ଦୀପକର। ପୁଣି ବଢ଼ିଆ ବଲ୍, ବୁଝିପାରୁନି ରୋନିତ ଦୀପକ ବଲ୍କୁ। ପୂର୍ବ ମ୍ୟାଚ୍ରେ ଆଉଟ୍ ହେଇଯାଇଥିଲା। ପରବର୍ତ୍ତୀ ବଲ୍ ଦୀପକର, ସାମ୍ନାରେ ରୋନିତ ଲେଙ୍କା। ପୁଣି କଟ୍ କରିବା ପାଇଁ ପ୍ରୟାସ ହେଲେ ଏଠାରେ ଚିକୁ ମହଜୁଦ, ସେଥିପାଇଁ ସିଏ ପୁନର୍ବାର ଭୁଲ କରିବେନି ଲାଗୁଛି। ଓମ୍ କୁମାର ଷ୍ଟ୍ରାଇକ୍ରେ, ସାମ୍ନାରେ ଦ୍ୱିତୀୟ ଓଭର ନେଇ ଆସିଛି କାର୍ଟୁନ। ଫାଷ୍ଟ ବଲ୍ କାର୍ଟୁନର। ଓମ୍ କୁମାର ସ୍ଲିପ୍ ଏରିଆକୁ ମାରିଛନ୍ତି, ଚିକୁ ଫିଲ୍ଡର ମହଜୁଦ। ଭାଇ, ବର୍ଷା ଫୋନ୍ କଲାଣି। ପରବର୍ତ୍ତୀ ବଲ୍ ଦେଖାଯାଉ, ସିଙ୍ଗଲ ପାଇଁ ପ୍ରୟାସ, ଦେଖାଯାଉ ସଫଳ ହେଉଛନ୍ତି କି ନାହିଁ। ସଫଳ। ଫିଲ୍ଡର ଦେଖି ଦେଖି ରହିଯାଇଛନ୍ତି। ବାମହାତୀ ବ୍ୟାଟ୍ସମ୍ୟାନ୍ ରୋନିତ ଲେଙ୍କା ପୁଣି ଖେଳିବେ, ଦେଖାଯାଉ। ସ୍ଲିପ୍ ଅଞ୍ଚଳକୁ ମାରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ କାର୍ଟୁନର, ସାମ୍ନାରେ ଓମ୍ କୁମାର, ସିଙ୍ଗଲ ନେବା ପାଇଁ ପ୍ରୟାସ, ରନ୍ ଆଉଟ୍ର ଚାନ୍ସ ଅଛି। ଅଳ୍ପକେ ବର୍ତ୍ତି ଗଲେ ରୋନିତ ଲେଙ୍କା, ବାଜି ଯାଇଥାନ୍ତା ଷ୍ଟିକ୍ରେ, କିନ୍ତୁ ଥ୍ରୋ ମିସ୍ ହେଇଛି। ଦେଖିବା ପରବର୍ତ୍ତୀ ବଲ୍ କାର୍ଟୁନର। ପୁଣି କଭର, ଦେଖାଯାଉ, ରନ୍ ଆଉଟ୍ର ଚାନ୍ସ ଅଛି। କାର୍ଟୁନ କ'ଣ କରୁଛି? ଏ ଭାଇ, ମିସ୍ ଫିଲ୍ଡ। ଗୋଟିଏ ୱିକେଟ୍ ହେଇଥାନ୍ତା, କିନ୍ତୁ କିଶନ ମିସ୍ କରିଦେଲେ ତରତରରେ, ୱିକେଟ୍ ନାହିଁ, ବଞ୍ଚିଗଲେ ରୋନିତ ଲେଙ୍କା। ପରବର୍ତ୍ତୀ ବଲ୍ କାର୍ଟୁନର, ପୁଣି ଦେଖାଯାଉ, କଭର ସଟ୍, ରନ୍ ଆଉଟ୍ର ଚାନ୍ସ ଅଛି, ଆଉଟ୍ ଡନ୍ ଲାଗୁଛି, ୱିକେଟ୍ ଦେବେ ଆଉ ଆଉଟ୍ ହେଇଗଲେ ଓମ୍ କୁମାର। ଓମ୍ କୁମାର ୱିକେଟ୍ ହେଇ ଫେରି ଯାଇଛନ୍ତି ତାଙ୍କ ସ୍ଥାନକୁ। ବର୍ତ୍ତମାନ ଡନ୍ ଆସିଛନ୍ତି ତାଙ୍କ ଜାଗା ପୂରଣ କରିବା ପାଇଁ, ଷ୍ଟ୍ରାଇକ୍ କରିବେ ଆଉ ବୋଲର ଦୀପକ। ଫାଷ୍ଟ ବଲ୍ ଦେଖାଯାଉ, ପଏଣ୍ଟ ଅଞ୍ଚଳରେ ଫିଲ୍ଡର, ସରି, ସ୍ଲିପ୍ ଅଞ୍ଚଳରେ ଫିଲ୍ଡର ସଂସାର ଆଉ ଚିକୁଙ୍କ ମଝିରେ ବଲ୍ ଯାଇଛି। 4 ରନ୍, 12 ରନ୍ରେ ଦଳ ପହଞ୍ଚିଗଲା। 3 ଓଭର ଚାଲିଛି, ପକଉଛି ଦୀପକ। ଦେଖିବା ପରବର୍ତ୍ତୀ ବଲ୍, ପୁଣି କଟ୍ କରିଛି, ଚୌକା ବଢ଼ିଆ ଭାବରେ ସ୍ଲିପ୍ ଅଞ୍ଚଳକୁ। ଡନ୍ ଜାଣିଶୁଣି ଆଗକୁ ଖେଳିବାକୁ ପ୍ରୟାସ କରି ସ୍ଲିପ୍ ଅଞ୍ଚଳକୁ କାଟି ଦେଇଛି, ତେଣୁକରି 4 ରନ୍, ଦଳ ପହଞ୍ଚିଲା 16 ରନ୍ରେ। ତୃତୀୟ ଓଭର ଚାଲୁଛି। କିଶନ ବୁଝିପାରିନଥିଲେ। ବର୍ତ୍ତମାନ ଘନ ଘନ କରତାଳି ନଥାଇ ଲିପନ ପ୍ରବେଶ କରୁଛନ୍ତି ପଡ଼ିଆ ମଧ୍ୟକୁ। ଦୁଇ ଦୁଇଟି ଚୌକା ମାରି ସାରିଲାଣି ଡନ୍। ପରବର୍ତ୍ତୀ ବଲ୍ ଦୀପକର, ସାମ୍ନାରେ ଡନ୍, ଦେଖାଯାଉ, ମାରିଛି ପଏଣ୍ଟ ଏରିଆକୁ ଶିବ, ବଢ଼ିଆ ଫିଲ୍ଡିଂ। ଦ୍ରୁତତମ ଫିଲ୍ଡରଙ୍କ ନାମରେ ତାଲିକାରେ ଶିବୁ ଯାଉଛନ୍ତି। ସୁନ୍ଦର ଭାବରେ ଫିଲ୍ଡିଂ କରିଛନ୍ତି, ଡେଇଁକିରି ଗୋଟିଏ ଚୌକା ବଞ୍ଚାଇ ଦେଇଛନ୍ତି ଶିବୁ। ଦେଖିବା, ବାମ ହାତି ବ୍ୟାଟ୍ସମ୍ୟାନ୍ ରୋନିତ ଷ୍ଟ୍ରାଇକ୍ କରିବ। ବୋଲର ପୁଣି ସେଇ ଦୀପକ ଆଉ ସ୍ଲିପ୍ରେ ଚିକୁ। ଦେଖିବା ପରବର୍ତ୍ତୀ ବଲ୍, ପୁଣି ଆଗକୁ ଚଢ଼ି କାଟିବା ପାଇଁ ପ୍ରୟାସ, ବାଜୁନି ବ୍ୟାଟ୍ ବଲ୍ରେ। ପରବର୍ତ୍ତୀ ବଲ୍ ଆଉଟ୍। ଦୀପକ ବାରମ୍ବାର ୱିକେଟ୍ ନେଇ ଚାଲିଛନ୍ତି ରୋନିତକୁ। ବଢ଼ିଆ ଖେଳ। ଏଇ ମ୍ୟାଚ୍ ପୁରା ସଂଘର୍ଷପୂର୍ଣ୍ଣ ହେବାରେ ଲାଗିଛି, କାରଣ ପ୍ରଥମ ମ୍ୟାଚ୍ଟିକୁ ଜିତି ନେଇଛି ବାଇଲ ଟିମ୍। ଦ୍ୱିତୀୟ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଆମର ସମସ୍ତ ପ୍ଲେୟାର ମାନେ। ଦଳ 17 ରନ୍ରେ ପହଞ୍ଚିଛି। ବାଇଲ ଟିମ୍ 17 ରନ୍ ସଂଗ୍ରହ କରି ନେଇଛି। ଦେଖିବା ବର୍ତ୍ତମାନ ନୂଆ ବ୍ୟାଟ୍ସମ୍ୟାନ୍ ଅମନ ଫାଷ୍ଟ ବଲ୍କୁ କଭରରେ ଖେଳିବା ପାଇଁ ପ୍ରୟାସ, କିନ୍ତୁ ସଂଯୋଗ ନାହିଁ, କୌଣସି ରନ୍ ନାହିଁ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ରବିନା ଆଉ ବ୍ୟାଟ୍ସମ୍ୟାନ୍, ସରି, ବୋଲର ରବିନା, ବ୍ୟାଟ୍ସମ୍ୟାନ୍ ଡନ୍। ରବିନା ଜଣେ ସୁନ୍ଦର ବୋଲର ଭାବରେ ପରିଚିତ। ତାଙ୍କ ଖାତାରେ ନିହାତି ପ୍ରତ୍ୟେକ ଓଭରରେ ୱିକେଟ୍ ମିଳେ। ଦେଖିବା ଏଇ ଓଭରରେ କ'ଣ କରୁଛନ୍ତି। ରିଭର୍ସିଂର ପ୍ରୟାସ, କିନ୍ତୁ ରବିନା ଜଣେ ଚମତ୍କାର ବୋଲର, ସୁନ୍ଦର ଭାବରେ ବଲ୍ଟି ପକାଇ ଦେଉଛନ୍ତି। ନେକ୍ସଟ ବଲ୍, ଓ ଏଇଟା ୱାଇଡ୍ ବୋଲି ଘୋଷଣା କରିଛନ୍ତି ଜିନା। ଦେଖିବା ରାଉଡ଼ି ରବିନା ଆଉ ମାରିଥିଲା ଲେଗ୍ ସାଇଡ୍ ଅଞ୍ଚଳକୁ, ଫିଲ୍ଡର ଦୁନୁ ସେଠାରେ ମହଜୁଦ, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ ଡାଇରେକ୍ଟ ପକାଇ ଦେଇଥିଲା। ସୁନ୍ଦର ଭାବରେ ଆଣ୍ଠେଇକିରି ଲଙ୍ଗ ଲେଗ୍ ସାଇଡ୍ ଏରିଆକୁ ଚୌକାଟିଏ ମାରି ଦେଇଛନ୍ତି। ଦଳ ପହଞ୍ଚିଲା 22 ରନ୍ରେ। ପରବର୍ତ୍ତୀ ବଲ୍ ରବିନାର। ଓ ବଲ୍, କହିଥିଲି ସେ ବଲ୍ ନବ, ସେ ବଢ଼ିଆ ବୋଲର, ଚମତ୍କାର ବୋଲର, ନିଶ୍ଚିନ୍ତ ୱିକେଟ୍ ମିଳେ ତା ଓଭରରେ। ଆଉ ସେ ଦେଖାଇ ଦେଇଛି, ସଫଳ ହେଇଛି ରବିନା। ୱିକେଟ୍ ଆକାରରେ ଡନ୍କୁ ରିଟର୍ନ କରିଛି ପ୍ୟାଭିଲିୟନକୁ। ତାଙ୍କ ସ୍ଥାନରେ ବର୍ତ୍ତମାନ ଜମ୍ବୁ। ଦେଖିବା ରବିନା, ପୁଣି ବାମହାତୀ ବ୍ୟାଟ୍ସମ୍ୟାନ୍ ଅମନ ବର୍ତ୍ତମାନ ଷ୍ଟ୍ରାଇକ୍ରେ ଆଉ ବୋଲର କ୍ୟାପ୍ଟେନ୍ କିଶନ। ଫାଷ୍ଟ ଓଭର ଦେଖାଯାଉ। ଆଉଟ୍ ସୁଇଙ୍ଗ ପକାଇଥିଲା, ବଲ୍ଟି ବୁଝିପାରିନଥିଲେ ଅମନ, ସଂଯୋଗ ହେଇନି ବ୍ୟାଟ୍ ବଲ୍ର, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ ପୁଣି ମାରିଥିଲା, କିନ୍ତୁ ସମ୍ପର୍କ ହେଉନି ଠିକ୍ ସେ ଯେତେ ଚେଷ୍ଟା କଲେ ବି। କିଛିଟା ନୂଆ ପ୍ରୟାସରେ ଅମନ ଆଉ କିଶନ ମଧ୍ୟ। ଓ ବଲ୍ଟି ପୁରା ପାଖରେ ଗଲା ଷ୍ଟମ୍ପର, ହାଲକା ଗୋଟିଏ ଇଞ୍ଚରେ ଗଲା, ୱିକେଟ୍ ହୋଇଯାଇଥାନ୍ତେ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ବଲ୍, ପୁଣି କଟ୍ କରିବା ପ୍ରୟାସରେ, କିନ୍ତୁ ସଠିକ୍ ସମ୍ପର୍କ ହେଉନି। କିଶନ ଟୁ ଅମନ। ଓ ବଲ୍ଟି ବିଟ୍ ହେଇଛନ୍ତି, ଡଟ୍ ବଲ୍ ପୁଣି ଗୋଟିଏ। ଦେଖିବା ଲାଷ୍ଟ ବଲ୍ କିଶନର, ପୁଣି ଗୋଟିଏ ବଢ଼ିଆ ବଲ୍, ଚମତ୍କାର ମେଡେନ୍ ଓଭର ନେଇଯାଇଛି କିଶନ। ସୁନ୍ଦର ବୋଲିଂ ଭାଇ, ବଢ଼ିଆ ବଲ୍। ପିଲାମାନେ ତାଳି ମାରି ସ୍ୱାଗତ କରିଛନ୍ତି କିଶନକୁ। ବର୍ତ୍ତମାନ ବୋଧେ ଲାଷ୍ଟ ଓଭର ନେଇ ଆସୁଛି ଶିବ, ସାମ୍ନାରେ ଜମ୍ବୋ। ବଢ଼ିଆ ଫିଲ୍ଡିଂ, ବଲ୍ଟି ବହୁତ ତଳେ ଗଡ଼ି ଯାଇଥିଲା, ଅଟକେଇ ଦେଇଛି କିଶନ, ନହେଲେ ଚୌକା ହେଇଯାଇଥାନ୍ତା। ନେକ୍ସଟ ବଲ୍ ଶିବୁର, ସୁନ୍ଦର ଭାବରେ ବୋଲିଂ କରୁଛି, ବଲ୍ଟି ବହୁତ ବାହାରୁ ଟର୍ନ କରୁଛି, ବୁଝିପାରୁନି ଜମ୍ବୁ। ପରବର୍ତ୍ତୀ ବଲ୍ ଶିବୁର। ଆ ଭାଇ, ତିନୋଟି ବଲ୍ ଡଟ୍ କରିସାରିଲାଣି। ସୁନ୍ଦର ବୋଲର ଶିବୁ, ଆଉ ତିନୋଟି ବଲ୍ ବାକି, କ'ଣ କରିବ ଜମ୍ବୁ? କିଛି ଚମତ୍କାର କରିହବ କି ଦେଖିବା। ସିଙ୍ଗଲ ନେବା ପାଇଁ ପ୍ରୟାସ, ଚାନ୍ସ ଅଛି, ଚିକୁ ମାରିଦେଇଛି। ଏ ଭାଇ, ବହୁତ ଉଞ୍ଚା ମାରି ଦେଇଥିଲା, ଯଦି ଖସି ଯାଇଥାନ୍ତା ହୁଏତ ଚୌକା ହେଇଯାଇଥାନ୍ତା। ଓଭର ଥ୍ରୋ ଚୌକା ବର୍ତ୍ତି ଯାଇଛନ୍ତି ଚିକୁ, ଶିବୁ ଅଟକେଇ ଦେଇଛନ୍ତି। ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅମନ, ଆଉ ଦୁଇଟି ବଲ୍ ବାକି ଶିବୁର। ଦେଖିବା କେତେ ରନ୍ ସଂଗ୍ରହ କରୁଛି ବାଇଳ ଟିମ୍। ପୁଣି ମାରିଦେଇଛି ଅମନ, ଡାଇରେକ୍ଟ ବାଉଣ୍ଡ୍ରି ବାହାରେ ଚୌକା, ଗୋଟିଏ ସଫଳତା ଶିବୁଙ୍କୁ। ସରି, ଛକା ମାରିଦେଇଛନ୍ତି, ଏଟା ଆଉଟ୍ ହବ। ଲାଷ୍ଟ ବଲ୍ ଶିବୁର, ଗୋଟିଏ ୱିକେଟ୍ ଅକ୍ତିଆର କରିସାରିଲାଣି ସେ। ଦେଖିବା କ'ଣ କରୁଛି ଏଇ ବଲ୍ଟି। ଆଗକୁ ଚଢ଼ି ମାରିବା ପାଇଁ ପ୍ରୟାସ, ଆଉଟ୍। ସୁନ୍ଦର ଭାବରେ ୱିକେଟ୍ ଗୁଡ଼ିକ ଗଳି ପଡ଼ିଛି। ଦଳ ସଂଗ୍ରହ କରିଛି ମାତ୍ର 28 ରନ୍, ଜିତିବା ପାଇଁ ହେଲେ 29 ରନ୍ର ଲକ୍ଷ୍ୟ ହାଇସ୍କୁଲ କ୍ରିକେଟ ଟିମ୍କୁ। ଦେଖିବା କିଏ ଯାଉଛନ୍ତି ବ୍ୟାଟ୍ସମ୍ୟାନ୍, ଆଜି ଓପନର କରିବେ କିଏ? ଲଗାଇଛି ବାଦଲ, ଇଏ ବି ବାଦଲ। ବର୍ତ୍ତମାନ ଓପନ କରିବେ କିଶନ ଆଉ ବାଦଲ, ଦୁଇ ଜଣ ବଢ଼ିଆ ଖେଳାଳି। କିଶନ ଟିକେ କିଛି ଦିନ ହେବ ପରଫର୍ମାନ୍ସ ଦେଖେଇ ପାରୁନି, ଫର୍ମ ନାହିଁ, କିନ୍ତୁ ବାଦଲର ବଢ଼ିଆ ଫର୍ମ ଅଛି।
ଏପଟରେ ଫିଲ୍ଡର ମାନେ ଜଗିଲେଣି ବାଇଳ ଟିମ୍ର। ଜିନା ଡନ୍ ଦୁଇ ଭାଇ, କିଛି ଦୁଇ ଜଣଙ୍କ ଭିତରେ ଚାଲିଛି ଯୋଜନା, କେମିତି କ'ଣ ରଖିବେ ଏଇ ମ୍ୟାଚ୍ଟିକୁ। 28 ରନ୍ ମାତ୍ର, 6 ଓଭର ବିଶିଷ୍ଟ ମ୍ୟାଚ୍। ନିହାତି ଜିତିବା ତାଙ୍କ ପକ୍ଷରେ ଅସମ୍ଭବ ଲାଗିଲେ ମଧ୍ୟ ସମ୍ଭବ କରିପାରିବେ ଦୁଇ ଭାଇ, କାରଣ ବଢ଼ିଆ ଖେଳାଳି ଦୁଇ ଜଣ ତାଙ୍କ ସହିତ ଅଛନ୍ତି ଜମ୍ବୁ। ଏପଟେ ବ୍ୟାଟ୍ସମ୍ୟାନ୍ ବାଦଲ ଆଉ କିଶନ ଘନ ଘନ କରତାଳି ମଧ୍ୟରେ ପ୍ରବେଶ କଲେଣି ପଡ଼ିଆ ମଧ୍ୟକୁ। ଆଉ ଅମ୍ପାୟାର କାର୍ଟୁନ 150 ମ୍ୟାଚ୍ର ଅମ୍ପାୟାରିଂ କରିଛି। ବାଦଲ ଟ୍ରାଏଲ୍ ବଲ୍ ଖେଳୁଛି। ବୋଲର ବର୍ତ୍ତମାନ ସିଧୁ ପ୍ରଥମ ଓଭର ନେଇ ଆସୁଛି ବାଇଳ ତରଫରୁ। ବ୍ୟାଟିଂ କରିବ ବାଦଲ। ଷ୍ଟ୍ରାଇକ୍ ଏଣ୍ଡରେ ବାଦଲ, ନନ୍ ଷ୍ଟ୍ରାଇକ୍ରେ କିଶନ। ଦେଖିବା, ଫାଷ୍ଟ ବଲ୍ ମାରିଥିଲା ରନ୍ ଆଶାରେ, କିନ୍ତୁ ଫିଲ୍ଡର ମହଜୁଦ, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ ଦେଖିବା। ନେକ୍ସଟ ବଲ୍ ବାଦଲକୁ, ବାଦଲ ବୁଝିପାରୁନି। ସିଧୁ ବଢ଼ିଆ ବୋଲର, ଆଉଟସୁଇଙ୍ଗ ବଲ୍ ଥିଲା, ସମ୍ପର୍କ ଠିକ୍ସେ ହେଉନି। ଚମତ୍କାର ବୋଲର, ପୂର୍ବ ମ୍ୟାଚ୍ରେ ବଢ଼ିଆ ବୋଲିଂ କରିଥିଲେ। ଦେଖିବା ପରବର୍ତ୍ତୀ ବଲ୍। ପୁଣି ଅଫସାଇଡ୍ ଏରିଆରେ ଅମନ ରହିଯାଇଛନ୍ତି। ହାଲକା ଗୋଡ଼ ଖସିଥିଲା, ଗ୍ୟାପ୍ରେ ବଲ୍, 4 ରନ୍। ସୁନ୍ଦର ଚୌକା ବାଦଲ ଭାଇଙ୍କର। ପରବର୍ତ୍ତୀ ବଲ୍ ବାଦଲ, ଦେଖିବା ଚୌକା ମାରିପାରିବ। ସିଙ୍ଗଲ ନେବା ପାଇଁ ପ୍ରୟାସ, ରନ୍ ଆଉଟ୍ର ଚାନ୍ସ ଥିଲା, କିନ୍ତୁ ରୋନିତ ଲେଙ୍କା ପହଞ୍ଚି ପାରିନଥିଲେ। ସୁନ୍ଦର ସିଙ୍ଗଲ ଗୋଟିଏ ଚୋରି ନେଇଛନ୍ତି କିଶନ ଆଉ ବାଦଲ। ଦଳ 5 ରନ୍ରେ ପହଞ୍ଚିଲା। ଷ୍ଟ୍ରାଇକ୍ କରିବ କିଶନ, ସାମ୍ନାରେ ସିଧୁ। ଫାଷ୍ଟ ବଲ୍ କଟ୍ କରିଛି, ଚୌକା, ସୁନ୍ଦର 4। ଦେଖନ୍ତୁ ଭବିଷ୍ୟତର ସରପଞ୍ଚ ଲିପନ ବଢ଼ିଆ ଭାବରେ ଗୋଟିଏ 4 ତିଆରି କରିଛି କିଶନ। ଦେଖିବା ପରବର୍ତ୍ତୀ ବଲ୍, ସିଙ୍ଗଲ ନେବା ପାଇଁ ପ୍ରୟାସ, ଚତୁରତା ସହିତ ଖେଳୁଛନ୍ତି ଆଉ ରନ୍ ଆଉଟ୍ର ଚାନ୍ସ ଥିଲା, ମିସ୍ ହେଇଛି। ଗୋଟିଏ ଚୌକା ମାରି ସିଙ୍ଗଲ ନେଉଛନ୍ତି, କାରଣ ଜାଣିଛନ୍ତି ଅଧିକା ଲୋଭ କଲେ ପିତା ମିଳିବ। ବର୍ତ୍ତମାନ ନ୍ୟୁ ବୋଲର ସେକେଣ୍ଡ ଓଭର ନେଇ ଆସୁଛି ଜମ୍ବୁ, ସାମ୍ନାରେ କିଶନ। ଲେଗ୍ ସାଇଡ୍ର ବହୁତ ବାହାରେ ବଲ୍, ୱାଇଡ୍ ବଲ୍, ହାତ ପକିଛି ଡାଳେ। ପରବର୍ତ୍ତୀ ବଲ୍ ପୁଣି ବହୁତ ବାହାରେ, ୱାଇଡ୍, ପୁଣି ଗୋଟିଏ ଅତିରିକ୍ତ ରନ୍ ଯୋଡ଼ି ହେଇଛି ସ୍କୋର ବୋର୍ଡରେ। ପରବର୍ତ୍ତୀ ବଲ୍ କଟ୍ କରିଛି, ସ୍ଲିପ୍ ଏରିଆକୁ ସୁଇପ୍ କରିଥିଲା, ଆଣ୍ଠେଇକିରି ସୁନ୍ଦର ଭାବରେ ଚୌକା ଅକ୍ତିଆର କରିନେଇଛି କିଶନ। ପରବର୍ତ୍ତୀ ବଲ୍ ପୁଣି ସୁଇପ୍ କରିଛି, ଦେଖାଯାଉ ଫିଲ୍ଡର ମହଜୁଦ, ସିଙ୍ଗଲ ନେଉଛନ୍ତି, ରନ୍ ଆଉଟ୍ର ଚାନ୍ସ, ଆଉଟ୍। ବଢ଼ିଆ ଭାବରେ ଥ୍ରୋ କରିଛନ୍ତି, ଦେଖିବା ଆଉଟ୍ ହେଉଛି କି ନାହିଁ। ଆଉ ଏଟା ୱିକେଟ୍, ବାଦଲଙ୍କୁ ୱିକେଟ୍ କରି ଫେରାଇ ଦେଇଛନ୍ତି ସାନ ଭାଇ ଆମର, ବଢ଼ିଆ ଥ୍ରୋ କରିଥିଲେ। ତାଙ୍କ ସ୍ଥାନରେ ବର୍ତ୍ତମାନ ଦୀପକ। ପରବର୍ତ୍ତୀ ବଲ୍ ଜମ୍ବୁର, ସିଙ୍ଗଲ ନେବା ପାଇଁ ପ୍ରୟାସ କିଶନ, ଦେଖାଯାଉ ପଳେଇ ଆସିଛନ୍ତି ବହୁତ ବାଟ, ମିସ୍, ପହଞ୍ଚିଗଲେ କିଶନ, ସୁନ୍ଦର ଭାବରେ ଦୌଡ଼ି ଯାଇଛନ୍ତି। ନେକ୍ସଟ ବଲ୍ ଦୀପକର, ଗୋଟିଏ ହାତରେ ସଟ୍ ମାରିବା ପାଇଁ ପ୍ରୟାସ, କିନ୍ତୁ ବିଫଳ, ସଟ୍ଟି କ୍ଲିୟର ହେଉନି। ପରବର୍ତ୍ତୀ ବଲ୍, ଓ ଜିନା ଚମତ୍କାର ଫିଲ୍ଡର, ପଏଣ୍ଟ ଅଞ୍ଚଳକୁ କାଟିଥିଲା, କିନ୍ତୁ ଫିଲ୍ଡର ଜିନା ମହଜୁଦ, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ ପୁଣି ସୁଇପ୍ ଆଶାରେ, ସମ୍ପର୍କ ହେଉନି। ଜମ୍ବୁକର ସୁନ୍ଦର ବୋଲିଂ। ନେକ୍ସଟ ଓଭର ନେଇ ଆସିଛି ଜିନା, ସାମ୍ନାରେ କିଶନ। ଦେଖିବା ପରବର୍ତ୍ତୀ ବଲ୍, ବଢ଼ିଆ ବଲ୍, ସିଙ୍ଗଲ ନେବା ପାଇଁ ପ୍ରୟାସ ଦୀପକ, ବହୁତ ବାଟ ପଳେଇ ଆସିଛି, ରନ୍ ଆଉଟ୍ର ଚାନ୍ସ ଅଛି, ଜିନା କିନ୍ତୁ ନାହାନ୍ତି ଷ୍ଟମ୍ପ ପାଖରେ। ଦେଖିବା ପରବର୍ତ୍ତୀ ବଲ୍ ଜିନାର, ମାରିଛି, ଫିଲ୍ଡର ଦେଖାଯାଉ, ମିସ୍ ଫିଲ୍ଡ କରିଥିଲେ, ଅଳ୍ପକେ 4 ହେଇଯାଇଥାନ୍ତା, କିନ୍ତୁ ଜିନା ଅଟକେଇ ଦେଇଗଲା ବଲ୍ଟି। ଦେଖିବା ପରବର୍ତ୍ତୀ ବଲ୍, ପୁଣି ସିଙ୍ଗଲ ନେବା ପ୍ରୟାସରେ, ଦେଖାଯାଉ ଫିଲ୍ଡର ଓମ କୁମାର ଥ୍ରୋ ମାରିଛନ୍ତି, ବଢ଼ିଆ ଭାବରେ ଅଟକେଇ ଦେଇଛନ୍ତି, ବ୍ୟାକଅପ୍ କରିଛନ୍ତି ସତ୍ୟ, ଗୋଟିଏ ରନ୍ ଚୋରାଇ ନେଇଗଲେ ବ୍ୟାଟ୍ସମ୍ୟାନ୍। ନେକ୍ସଟ ବଲ୍ ପୁଣି ସିଙ୍ଗଲ, ବଢ଼ିଆ ଚତୁର ଖେଳ ଚଲେଇଛନ୍ତି ବ୍ୟାଟ୍ସମ୍ୟାନ୍ ଦ୍ୱୟ, ପହଞ୍ଚିଗଲେ ଦୀପକ, ପୁଣି ଗୋଟିଏ ସିଙ୍ଗଲ। ଦଳ 18 ରନ୍ରେ ପହଞ୍ଚି ଯାଇଛି। ଦେଖିବା ପରବର୍ତ୍ତୀ ବଲ୍, ପୁଣି ବଢ଼ିଆ ଭାବରେ ମାରିଥିଲା ଜିନା, କିନ୍ତୁ ଫିଲ୍ଡିଂ କରିଛନ୍ତି। ଦେଖିବା ପରବର୍ତ୍ତୀ ବଲ୍, ରନ୍ ଆଉଟ୍ର ଚାନ୍ସ ଅଛି, ରୋନିତ ଲେଙ୍କା ଥ୍ରୋ, ବଢ଼ିଆ ଥ୍ରୋ, ସୁନ୍ଦର ଭାବରେ ଥ୍ରୋ କରିଛନ୍ତି ରୋନିତ ଲେଙ୍କା, ଆଉ ଗୋଟିଏ ୱିକେଟ୍ ମିଳିଯାଇଛି ବାଇଳ ଟିମ୍କୁ। ଖେଳ ରୋମାଞ୍ଚକର ହେବାର ଲାଗିଛି। ବର୍ତ୍ତମାନ ପରବର୍ତ୍ତୀ ବୋଲର ଅମନ, ସାମ୍ନାରେ କିଶନ। ଫାଷ୍ଟ ବଲ୍, ପୁରା ବଲ୍ଟି ବହୁତ ଭିତରକୁ ପଶିଥିଲା, ରନ୍ ଆଉଟ୍ର ଚାନ୍ସ, କିନ୍ତୁ ଫିଲ୍ଡର ନାହାନ୍ତି କି। ବଢ଼ିଆ ଗୋଟିଏ ରନ୍ ଚୋରି ନେଇଛନ୍ତି ଶିବୁ, ନୂଆ ବ୍ୟାଟ୍ସମ୍ୟାନ୍ ଶିବୁ। ଦେଖିବା ଅମନ, କଟ୍ କରିଛି, କଟ୍ କରିଥିଲା, ମିସଫିଲ୍ଡ, କ୍ୟାଚ୍ ଥିଲା, କିନ୍ତୁ ଡନ୍ ହାତ ଛଡ଼ା କରିଛନ୍ତି, ଚୌକା ହେଇଯାଇଛି। ହାତରେ ବାଜି ବାଉଣ୍ଡ୍ରି ବାହାର, ତେଣୁକରି ଏଟା ଚୌକା। ପରବର୍ତ୍ତୀ ବଲ୍ ଅମନର, ଦେଖିବା ଶିବୁ। ଓ, ଆଉଟ୍! ଉଠାଇକି ମାରିଦେଇଛି ବାଉଣ୍ଡ୍ରି ବାହାରେ, ୱିକେଟ୍ ଆକାରରେ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ସଂସାର ଜିତିବା ପାଇଁ। ଓ, ମାରିଥିଲା, କଭର ଅଞ୍ଚଳରେ ଫିଲ୍ଡର ମହଜୁଦ, କୌଣସି ରନ୍ ନାହିଁ। ପରବର୍ତ୍ତୀ ବୋଲର ଜିନା, ସାମ୍ନାରେ କିଶନ। ରାଉଣ୍ଡ ଦ ୱିକେଟ୍ ଜିନା ପକାଉଛି ଆଉ 5 ରନ୍ ଜିତିବା ପାଇଁ 12ଟି ବଲ୍ ବାକି। କଟ୍ କରିବା ପାଇଁ ପ୍ରୟାସ, ସମ୍ପର୍କ ଠିକ୍ସେ ହେଉନି। ଦେଖିବା ପରବର୍ତ୍ତୀ ବଲ୍। ଓ, ଏଇଟା ହାଲକା ବାଜିଥିଲା ମୁଣ୍ଡରେ, କାନ୍ଧରେ, ତ କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ ଜିନାର, ବହୁତ ବାଉନ୍ସ ଆଉ ଏଇଟା ୱାଇଡ୍ ବଲ୍। 5 ରନ୍ ଜିତି ଯାଇଛି ଏକ୍ସଟ୍ରା ସାହାଯ୍ୟରେ ହାଇସ୍କୁଲ କ୍ରିକେଟ ଟିମ୍। ସୁନ୍ଦର ଭାବରେ 1-1ରେ ବରାବର ରହିଛି ସିରିଜ୍।